ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା, ଯାହାକି ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବଢ଼ିଲା ମଧ୍ୟାହ୍ନ ଭୋଜନର ଖର୍ଚ୍ଚ। ଡିସେମ୍ବର 1 ଅର୍ଥାତ୍ ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ ୭ ଟଙ୍କା ୬୪ ପଇସା ଖର୍ଚ୍ଚ ହେବ, ଯାହାକି ଆଗରୁ ମାତ୍ର ୫ ଟଙ୍କା ୯୦ ପଇସା ଥିଲା। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ ୧୦ ଟଙ୍କା ୯୪ ପଇସା, ଯାହାକି ପୂର୍ବରୁ ମାତ୍ର ୮ ଟଙ୍କା ୮୨ ପଇସା ଥିଲା। ତେବେ ବିଜେପି ସରକାର ଆସିବା ପରେ ମଧ୍ୟାହ୍ନ ଭୋଜନରେ 1 ଟଙ୍କା ବୃଦ୍ଧି ହୋଇଥିଲା। ଆଉ ପୁଣି ଥରେ ଖର୍ଚ୍ଚକୁ ସଂଶୋଧନ କରି ନୂଆ ଖର୍ଚ୍ଚ ସରକାର ଲାଗୁ କରିଛନ୍ତି, ଯାହାକି ଆସନ୍ତାକାଲିଠାରୁ ଲାଗୁ ହେବ ଆଉ ପିଲାମାନଙ୍କୁ ମିଳିବ ସ୍ୱାସ୍ଥ୍ୟକର ଖାଇବା। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।